ଚାଷ ଇଏ ପୁରା ଭାରତବର୍ଷ ନିର୍ଭରଶୀଳ। ଭାରତବର୍ଷର 60%ରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ଯେତେବେଳେ ନିର୍ଭରଶୀଳ, ଆଉ ୟାକୁ ନେଇକି ବଜେଟରେ ପ୍ରକୃତରେ କ'ଣ ଅଛି, ଚାଷ ପାଇଁ ସରକାର କ'ଣ ପ୍ରକୃତରେ ଘୋଷଣା କରିଛନ୍ତି, କ'ଣ ସଂସ୍କାର ଆଉ ନିର୍ମଳା ସୀତାରମଣଙ୍କର ଭିଜନ ଆକୁ ନେଇକି କ'ଣ? କୃଷି ଉତ୍ପାଦନକୁ ପ୍ରୋତ୍ସାହନ ଦିଆଯାଉଛି, ଅର୍ଥାତ୍ କୃଷି କ୍ଷେତ୍ରରେ ପ୍ରଡକ୍ଟିଭିଟି ବଢ଼ିବ, ଉତ୍ପାଦନକ୍ଷମ ଅଧିକ ହେବ ଭାରତ। ଚାଷୀଙ୍କ ପାଇଁ ପିଏମ୍ ଧନଧାନ୍ୟ ଯୋଜନା ଏକ ନୂଆ ସ୍କିମ୍ ଏଥରର ବଜେଟ୍ରେ ଅଣାଯାଇଛି, ଯେଉଁଥିରେ 1.7 କୋଟି ଚାଷୀ ଉପକୃତ ହେବେ, ଅର୍ଥାତ୍ 1 କୋଟି 70 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। କିଷାନ କ୍ରେଡିଟ୍ କାର୍ଡରେ ଋଣର ପରିମାଣ ବଢ଼ିଛି। ଯେଉଁ କିଷାନ କ୍ରେଡିଟ୍ କାର୍ଡରେ ଚାଷୀଟି ଯେତିକି ଋଣ ନେଉଥିଲା, ତାର ପରିମାଣଟେ ବଢ଼ିଛି, ଅର୍ଥାତ୍ ତାର ରାଶି ହେଉଛି 3 ଲକ୍ଷରୁ ବଢ଼ିକି 5 ଲକ୍ଷ ହୋଇଛି। ଏ ଚାଷୀ ପାଇଁ ଗୋଟେ ବଡ଼ କ୍ରେଡିଟ୍ ଗ୍ୟାରେଣ୍ଟି ବୋଲି ଆପଣ କହିପାରନ୍ତି। ଡାଲି ଉତ୍ପାଦନରେ ଭାରତ ଆତ୍ମନିର୍ଭର ହେବ ଆଗାମୀ 6 ବର୍ଷ ଭିତରେ, ଆକୁ ନେଇକି ଗୋଟେ ବଡ଼ ଭିଜନ ରଖାଯାଇଛି। ଯେତେବେଳେ ଡାଲିର ଦର ଉଚ୍ଚା ରହୁଛି, ଆପଣ ହରଡ଼ ଡାଲି ଅଧିକ ଦର ସହିତ ଯୁଝି ହେଉଛନ୍ତି, ଅନ୍ୟାନ୍ୟ ଡାଲି ଦର ମଧ୍ୟ ବଢ଼ୁଛି। ସେମିତି କପା ଉତ୍ପାଦନ ପାଇଁ ଗୋଟେ 5 ବର୍ଷିଆ ଯୋଜନା କରାଯାଉଛି। କପାକୁ କେମିତି ଭାବରେ ଭାରତ ଆଗକୁ ନେଇପାରିବ ଆଉ କପା କ୍ଷେତ୍ରରେ ଭାରତ ଅଧିକରୁ ଅଧିକ ପ୍ରଡକ୍ଟିଭିଟି ବଢ଼େଇକି ତାକୁ ମାର୍କେଟ ଲିଙ୍କେଜ ସହିତ ଆଣିକି ଅଧିକରୁ ଅଧିକ ଉତ୍ପାଦନକ୍ଷମ ହୋଇପାରିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। କପାକୁ କେମିତି ଭାବରେ ଆଗାମୀ ସମୟରେ ଅଧିକରୁ ଅଧିକ କାର୍ଯ୍ୟରେ ଲଗାଯାଇପାରିବ, ଇଏ ହେଉଛି ବିଶେଷ ଭାବରେ ଯେଉଁ କୃଷି କ୍ଷେତ୍ରର ଭିନ୍ନ ଭିନ୍ନ ବିନ୍ଦୁ ରହିଛି, ତା ଉପରେ ଅଧିକ ଫୋକସ୍ ରହୁଛି। ବର୍ତ୍ତମାନ ସମୟରେ ଭାରତବର୍ଷର କୃଷି କ୍ଷେତ୍ର ଆପଣ ଜାଣିଥିବେ ଜଳବାୟୁ ପରିବର୍ତ୍ତନ ସହିତ ଯୁଝି ହେଉଛି। ଅନେକ ପ୍ରକାରର ସମସ୍ୟା କୃଷି କ୍ଷେତ୍ର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏସବୁ ଭିତରେ କୃଷି କ୍ଷେତ୍ର ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ସାମ୍ନା କରୁଛି, ତାକୁ କେମିତି ଇଂରାଜୀରେ ଓଭରକମ୍ କରିବ ବା ଏଥିରୁ କେମିତି ମୁକୁଳିବ, ତାକୁ ନେଇକି ସରକାରଙ୍କର ପ୍ଲାନ୍ ପ୍ରକୃତରେ କ'ଣ, ସରକାରଙ୍କ ଭିଜନ ପ୍ରକୃତରେ କ'ଣ ଏବଂ କୃଷି କ୍ଷେତ୍ରରେ କେମିତି ଉତ୍ପାଦନ ବଢ଼ାଯାଇପାରିବ, ଅଲ୍ ଚ୍ୟାଲେଞ୍ଜ ସହିତ ସବୁ ପ୍ରକାରର ସମସ୍ୟା ଭିତରେ କେମିତି ଆଗକୁ ବଢ଼ିପାରିବ କୃଷି କ୍ଷେତ୍ର, ତା ଉପରେ କିଛି ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଯେମିତି ଏକ ନୂଆ ଯୋଜନା, ଯେଉଁ ଧନଧାନ୍ୟ ଯୋଜନାର କଥା ସାମ୍ନାକୁ ଆସିଛି।